କଲ୍ୟାଣ ସାମ୍ବାଦିକ ସଂଘ ଆପଣଙ୍କୁ ସ୍ୱାଗତ କରୁଛି। ବାବା, ତମର ନାଁ କାଣା କି?
କୁରି ହରପାଲ।
ଆଁ?
କୁରି ହରପାଲ ଆଜ୍ଞା।
କେନ୍ ଗାଁ?
ପାଇଲି।
ଥାନା?
ଥାନା କେଗାଁ।
ମା, ତମର ନାଁ କାଣା କି?
ମୋ ନାଁ ସଜ ହରପାଲ।
ଆଚ୍ଛା।
ସଜ ହରପାଲ।
ଆଚ୍ଛା, ଏଇଟା ତମର କାଁ ଲାଗି?
ଏଟା ସବୁ ମୋର ଭଗବାନ, ମୋର ସ୍ୱାମୀ।
ସ୍ୱାମୀ। ଆଚ୍ଛା, ଏତେ ଲୋକ ଆପଣଙ୍କର ପିଛା ପିଛାରେ ଆସିଛନ୍, କାଣା ହେଲା କି?
ହଁ। ଏଇଟା ମୋର୍ ପୁଅ ଖାଇଗଲା କି ନାଚିଗଲା ତି ଗୋଡ଼ ଟିକେ ବାଜଲା ତାର ବସ୍ ଲଗେ।
ହଁ।
ସେନେ ମୁଇଁ ଗୋଟେ ଲୋକ ଥିଲି, ବିଚରା କେନେ ଯାଇଥିଲେ, ମୋର୍ ପୁଅକେ ଖୋଜି ବୁଲଲେ ଘର ସାରା।
କାଇଁଥିର୍ ଲାଗି?
ବୁଝିପାରିଲେ।
ଖୋଜମୁ ତୋର ପୁଅକେ ବାହାର କର ବୋଲା। ଏ କକା, ଏ ବବା, ଏ ଏଇଟା ଉଦ୍ବ।
ଏଇଟା କିଏ ସେ କକା ଫକା କକା ଫକା ନି କରେ, କିଏ ତମକେ ନି?
ଉଦ୍ବ।
ଉଦ୍ବ ମୋ ଜୁଆର ବିହାର କରିଦେସି
ଉଦ୍ଭ କାଣା ଲେଖସନ୍?
ଖବର।
ଶବର।
ଆଚ୍ଛା, କେତେ ଲୋକ ଆସିଥିଲେ?
ଆସିଥିଲେ ଆଜ୍ଞା, ତାର ଘର 10।
ଆସିଥିଲେ 10 15 20 30 ଲୋକ ବି ହେବା ରାତି।
ସେମାନେ ନାଁ ଧରି ଜାଣବ?
ହଁ, ଜାନମି।
ଉଦ୍ଭ ଶବର,
ଉଦ୍ବ ଶବର, ପାଚା ଶବର, ଆର୍ ଜଗନ୍ନାଥ ଶବର, ଗଗନେ ଶବର, ଆରୁ ଶନି ଶବର।
ଇତ୍ୟାଦି ବହୁତ ଲୋକ ଆସିଥିଲେ।
ହଁ।
ବହୁତ ଲୋକ ଆସିଥିଲେ, କାହାର ନାଁ ବୋଲି ଜାଣିବ।
ହଁ, ଆର୍ ମାଇଝି ଟୁକେଲ ପିଲା ଝିଅ ଗୋଟେ ଏଡ଼କିଟା ଏଡ଼େ ପଥର ଗୋଟେ ମାରିଦେଲା। ମୁଇଁ ଏମିତି କରିଦେଲି ଯେ ମୋର୍ ଛାନି ନାଇଁ ଅଛି ମୁଡ଼ିକେ ଘୁଚି।
ଆଚ୍ଛା, କାଇଁଥିର୍ ଲାଗି ତମ ଘରକେ ଆସିଥିଲେ?
ତୋର ପିଲା ଆମେ ଗଅଁଟିଆ ଲୋକ, ଆମ ଡେକ୍ ବାଜିଲା ମାଡ଼ିଦେଲା ଯେ ମୋର୍ କକାକେ କେନ୍ତା କରିଦେଲା ଯେ ବଲଦ ଟିକେ ଇନେ ବାହାରୁଛେ, ଆମେ ଶବର ଲୋକ ଛାଡ଼ୁନି, ବାହାର କର, ପୂଜି ଦି କର ଯିମୁ ବୋଲା।
ଛି ଦେଲା, ମାଡ଼ି ଦେଲା ଯେ ଯାଉଛେ, ବାହାର କର, ପୂଜମୁ ବୋଲି
ଏଇଟା କେତେ ବେଲର ଘଟଣା ମା?
7 ବଜେ।
ଏଇଟା।
ରାତିର 7 ବଜେ?
ହଁ, 7 ବଜେ।
ହଁ, ଆପଣଙ୍କର ପୁଅ ଥିଲା କି
7 ବଜେ।
ନାଇଁ ଥିଲେ ଆଜ୍ଞା, ଲୁକେଇଥିଲୁ,
ନାଇଁ ଥାଇ, ମୋର୍
ନେଇଥାଇ?
ମୁଇଁ ବି ଲୁକେଇଥିଲି
ପୁଅ ନାଇଁ ଥାଇ ଘରେ,
ଆଚ୍ଛା, ଆପଣଙ୍କର ଏ
ଆଜ୍ଞା।
ମୁଇଁ ଗୋଟେ ଲୋକ ଥିଲି।
ଯେତେ ଜାତି ସମାଜ ଆସିଛନ୍, ସେମାନେ ଥିଲେ କି?
ଇ ଲୋକ ନାଇଁ ଥାଇ।
ନାଇଁ ଥିଲେ ଆଜ୍ଞା, ମେମ୍ବର ଥିଲା।
ଦୀନବନ୍ଧୁ ବି ନାଇଁ ଜାନ, ଦୀନବନ୍ଧୁ ଭାଇ ନା ତିଲକର ଆର୍ ପରମେଶ୍ୱର ବାଗ ଆର୍ ମେମର ଆସିଲା।
ମେମ୍ବର ଥିଲା ହେ, ମେମ୍ବର ଏକା ଫିରେଇଛେ ଆଜ୍ଞା। ତା ତ ପିଲାକୁ ମୁଇଁ ସକାଳୁ ନେଇଗଲି।
ଆଚ୍ଛା, ମେମ୍ବର ଥିଲା ବୋଲିକି ଆପଣ ପୁଅକୁ ବଞ୍ଚାଲା,
ବଚାଲା,
ହଁ, ନାଇଁ ସେ ଜୁଆର ବିଆର ମୋରଟା ବି ନାଇଁ
ନାଇଁ ହେଲେ?
ନହେଲେ ମାରି ବି
ଛିନି।
ହଁ,
ଦେଇଥିତେ ବି ରାତି ଆଜ୍ଞା।
ମେମର ମୁଇଁ ସକାଳେ ବୁଝମି।
ତମର ମେମ୍ବର ନା କେନା କି?
ରାଜୁ ନାଇକ।
ରାଜୁ ନାଇଁ।
ରାଜା
ରାଜୁ ନାଇକ କାଁ ବୋଲା ପିତା ମେମର ମୁଇଁ ସକାଳେ ବୁଝମୁ ଆର୍ ଯାହା କଥା ହେବା ଅଛି ହେମୁ ଯ ବୋଲାକେ ସେ
ଏବେ କାଣା ଚାହୁଁଛ ମା? ତମେ କାଣା କରିଛ ପୁଲିସକେ?
ହଁ,
ପୁଲିସକେ ଆସିଛ ଯେ
ପୁଲିସକେ ଆଜ୍ଞା ପୁଅକେ ବଜା ବୋଲି ଆର୍ ଆମକେ ଯେନ୍
ପୁଅକେ ବଚାଅ ବୋଲି ମୁଇଁ ଆସିଲି।
ନିଆଁ ମାଗୁଛ?
ହଁ,
ଦଣ୍ଡ ଦେଇଛେ ସେ ଦଣ୍ଡ ସେ ଲୋକ
ନିଆଁ ମାଗୁଛ?
ନାଇଁ, ମୋର୍ ପୁଅକେ ମାରୁଥିଲେ ନି ଏଇଟା କମ ଲୋକ ବୁଆ, ଅଧିକ 300 କି 4।
ବି ମିଲୁ। ନିଏ ମାଗୁଛୁ ବୋଲ ଗୋ। ମୁଇଁ ଆଜ୍ଞା ନ୍ୟାୟ ଚାହୁଁଛେ ନା।
ନିଆଁ ଚାହୁଁଛନ୍। ପୁଲିସ କାଣା ତମକେ କାଣା କହିଛନ୍ କି କମ୍ପ୍ରମାଇଜର କରବା ଲାଗି?
ନାଇଁ କହିବା, ନାଇଁ ଆଜ୍ଞା, ନାଇଁ।
ନାଇଁ କହିବା।
ନାଇଁ ନାଇଁ
ଆଚ୍ଛା, ନି କହବା।
ନାଇଁ କହିବା।
କହିବା।
ସେମାନେ ଆଇନ ଉପରେ ନେଇକରି ଦୋଷୀକି ଦଣ୍ଡ ଦେବ ବୋଲଛନ୍ କାଏ?
ହଁ, ହାନ୍ତି ବୋଲିଛନ୍ ଆଜ୍ଞା,
ହଏ, ହଁ।
ଆପଣ ସ୍ୱାମୀ ସ୍ତ୍ରୀକେ ଡାକିଥିଲେ?
ବେଶୀ କହିଲେ। ହଁ।
ହଏ।
ହଁ, ବର୍ତ୍ତମାନ କାଣା କହିଲେ ପୁଲିସ ତମକେ?
ହଁ ଆଜ୍ଞା। ପୁଲିସ ମତେ କହିଲେ ଯେନ୍ ଦୋଷ କରିଛେ ସେ ଦୋଷ ସେ ଲୋକ ଏକା ଭୋଗବେ କହିଲେ।
ନାଇଁ, ହେନ୍ ମକେ କହିଲେ ଯେ ତୁଇ କେନ୍ ବି ନେଇ ଆସିକରି ପୁଅକେ ସକାଳେ 7 ବଜେର ଘଟଣା, ତୁଇ 12 1 ବଜେ ନେଇ ଆନି ଲେଟ୍ କରି ଆଣିଲୁ, ପୁଅ ମରିଥିଲେ ଇ ମାଡ଼ତି କେନ୍ତା କରିଥିବୁ ବି ତେନେ ବି ପୁଅକେ ପୂଜି ଦେଇଥିଲେ କେନ୍ତା କରିଥିବୁ ବି
ଏଇଟା IIC କହିଲେ,
କହିଲେ।
କହିଲେ।
ମ୍ୟାଡ଼ାମ କହିଲେ।
ଆର୍ ଆଜ୍ଞା ମାନେ ବି କହିଲେ, ଆଜ୍ଞା ମାନକେ ଆଗେ କହିଲେ।
ଆଚ୍ଛା, ଆପଣକେ ପୁଲିସ କାଣା ଧମକ ଚମକ କରିଛନ୍ କି?
ନାଇଁ
ନାଇଁ,
ନାଇଁ।
ଆଜ୍ଞା, ନାଇଁ।
ମୋର୍ ପୁଅକେ ମକେ ଦେଖିକରି
ଶାନ୍ତି ଶୃଙ୍ଖଳା ଭାବରେ ତମକେ ନିଆଁ
ହଁ, ଶାନ୍ତି ଶୃଙ୍ଖଳା ନିୟମ କଥା କହିଛନ୍।
ସେ ଲୋକ କହିଲେ, ହଁ କହିଲେ।
ହଁ,
ଆର୍ ଚପରିଆକେ ପଠାଲା
ସେ ପୁଅ କେନେ ଅଛି ଏବେ?
ଓ ଆଜ୍ଞା, ଭବାନୀପାଟଣା ହସ୍ପିଟାଲରେ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
କେ ଇଞ୍ଜେକ୍ସନ୍ ଦୁଇଟା ଦେଲେ ପିଲାକେ ଇଞ୍ଜେକ୍ସନ୍।
ଏବେ ବର୍ତ୍ତମାନ ତମର ପୁଅ କେମିତି ଅଛନ୍?
ହସ୍ପିଟାଲ ଦିଏ, Government hospital.
କେନ୍ ହସ୍ପିଟାଲ?
କେନ୍ ବେମଡି ଅଛନ୍ ମୁଇଁ ବି ନାଇଁ।
ଆଚ୍ଛା, ତାଙ୍କର କାଣା ଅସୁବିଧା ଅଛି?
ନାଇଁ କାମ ଦେଲା।
ଏଇନର ଭେନ୍, ହଁ, ଭେନ୍ ଫାଟି ଯାଇଛେ ବୋଲୁଛନ୍ ସେ ଆଜ୍ଞା।
ଏବେ ମୁଇଁ କଥା ହଉଥିଲି ପାଖେ ଯେ ମା ଆମେ ନଉଛୁ ନାଇଁ ବୋଲୁଛେ ଡକ୍ଟର, ନାଇଁ କାମ ଦେ ଭେନ୍ ବୋଲୁଛେ, ଭେନ୍ ପୁରା ଫୁଲି କରି।
କାଣା ମାଣ ବୋଲୁଛେ ହେଲା। ଆଡମିଟ୍
ଏବେ ଚାହୁଁଛ ତମେ ସ୍ୱାମୀ ସ୍ତ୍ରୀ କାଣା ଚାହୁଁଛ ତମେ?
ନ୍ୟାୟ ଚାହୁଁଛୁ ଆଜ୍ଞା।
ଯେନ୍ମାନେ ଦୋଷୀ
ଦୋଷୀ
ହଁ।
ସେମାନେ ଦଣ୍ଡରେ ପାଇବେ।
ଦଣ୍ଡ ପାଏ,
ହଁ, ଏଇଟା
ହଏ।
ଦଣ୍ଡ ପାଏ ଚାହୁଁଛୁ।
ଚାହୁଁଛ?
ହଏ।
ଧନ୍ୟବାଦ।
ସାର୍, ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ରାଜୁ ନାୟକ ଆଜ୍ଞା।
ଆପଣ ଏ କେଗାଁ ଥାନାକେ ଯେନ୍ ଆସିଛନ୍ ଶହ ଶହ ଲୋକ, ଏଇଟା ଉଦ୍ଦେଶ୍ୟ କାଣା ଅଛି?
ଆଜ୍ଞା। ଆଜ୍ଞା, ଆମ ଗାଁର ପୁଅ ଗୋଟିକେ ମାରିଦେମୁ ବୋଲିକିନା, ପୂଜି ଦେମୁ ବୋଲିକିନା କହିଲା କି ଆମେ ଟୁନା ଟୁନା ହରପାଲ ଆଜ୍ଞା।
କିଏ ସେ ପୁଅର ନାଁ କାଣା କି? ଆଚ୍ଛା, କିଏ ପୂଜି ଦେବ ବୋଲି କହିଦେଲେ?
ଆମର୍ ଶବର ମାନେ।
କାଣା ହେଲା ଯେ ସେ ପୂଜି ଦେବ?
ଶବର ମାନେ ବୋଲେ କିଏ କିଏ?
ଆଜ୍ଞା, କୁଟୁ ଶବର, ତୁଳସୀ ଶବର, ଭଗତ ଶବର, ଉଦ୍ଧବ, ଜଗନ୍ନାଥ ଶବର।
ଆଜ୍ଞା, କାହିଁକି ଯେ ସେଟା ପୂଜି ଦେବ ବୋଲୁଛନ୍?
ଆଚ୍ଛା, ଶୁଣନୁ, ସେ ମା ମାନେ ଯେନ୍ କହୁଥିଲେ ରାତି 7 ବଜେ ସେମାନେ ଦଳବଦ୍ଧ ଧରିକରି ଟାଙ୍ଗି
ଆଜ୍ଞା।
ଧରିକରି ଘରକେ ଯାଇଥିଲେ ଆଜ୍ଞା, ଆସିଥିଲେ
ଟଙ୍ଗିଆ ଧରିକରି ଆସିକରି ମାରବାର୍ ଲାଗି ଆସିଥିଲେ, ସତ୍?
ହଁ, ଏଇଟା କି ଏଇଟା ପ୍ରକୃତ ସତ ଆଜ୍ଞା। ମୁଇଁ ଜୁହାର କରି କରି ଆଜ୍ଞା ସେମାନକେ ମୁଇଁ ଫିରେଇଛେ।
ଆଚ୍ଛା, ଯଦିଓ ସେଇ ପିରିୟଡ଼ରେ ତାଙ୍କର ପୁଅ ଥିଲେ କିମ୍ବା ଆପଣ ଯଦି ସାହାରା ନେଇ ହେଇଥିଲେ, କାଣା ହେଇ ଘଟଣା ହେଇଥିଲା?
ମାରି ଦେଇଥିବେ ଆଜ୍ଞା, ଘରକେ ଫାଡ଼ି ଦେମୁ ବୋଲିକିନା ହେଟା ବିଚାର କରିଥିଲେ। ମୁଇଁ ନିଜେ ଗୋଡ଼ ଧରି ଧରି ଜୁହାର କରିଛେ ଯ ବୋଲିକରି।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କର ଥାନା ଅଧିକାରୀ IIC କାଣା ଆପଣଙ୍କ ପଚାରିଛନ୍?
ଯେ ଦୋଷୀ ଅଛେ ତାକେ ଦଣ୍ଡ ଦେମୁ ବୋଲିକିନା କହିଛନ୍ ସେମାନେ।
ଆଚ୍ଛା, ଧନ୍ୟବାଦ।
କେନ କେ?
ମୋର୍ ନାଁ ସୁଦାମ ବାଗ ଆଜ୍ଞା।
କେନ୍ ଗାଁ?
ଉଛଲା ଆଜ୍ଞା, ଉଛଲା।
ବୁଝିଲା। ଆପଣଙ୍କ ଥାନା କେନ?
କେ ଗାଁ?
ଆପଣ କାଣା କହିବା ଲାଗି ଚାହୁଁଛନ୍?
କାଣା କରବାର୍ ଲାଗି କିଛି ନାଇଁ ଆଜ୍ଞା। ମୋର ମିସେସ୍ ଆଜ୍ଞା ଆଜିକେ 2 ବର୍ଷ ତଲେ ସେ ବେଶୀ ଗୋଟେ ମନ୍ଦିର ଯା ଆସ କଲା ଆଜ୍ଞା।
ଆଜ୍ଞା।
ସେ ଗାଁ ନା ଆଜ୍ଞା ଆଇଲି ଆଜ୍ଞା।
ତ ସେଟା ରାଧାକୃଷ୍ଣ ମନ୍ଦିର ବୋଲି କରି ସେନାକେ ସେ ଯାଆସ କଲା ଆଜ୍ଞା। ଯାଆସ କଲା ପରେ ସେଟା ରାଧାକୃଷ୍ଣ ମନ୍ଦିର ପ୍ରକୃତିରେ ନେଇ ସେ ଆଜ୍ଞା ସେଟା।
ହଁ।
ତ ସେନର ଦେବୀ ଆଜ୍ଞା।
ସେଟା କାଁ ମନ୍ଦିର ସେଟା? କାଁ ଦେବୀ?
ସେଟା ମଙ୍ଗଳା ଦେବୀ ଆଜ୍ଞା।
ଆଚ୍ଛା, କିଏ ପୂଜା କରୁছে ସେଟା?
ସେ ଆଇଲିଟା ଆଜ୍ଞା ତରଙ୍ଗ ବୋଲି କରି।
ହଁ।
ତ ସେ ଲେଡ଼ିଜ୍କେ ସେ ମାନେ ପୂଜା କରବୁ ବୋଲିକରି ସେମାନେ ତାର ଚାଉଳ ଦେଲେ ତାର ଶାଢ଼ୀରେ ଆଜ୍ଞା।
ଆଜ୍ଞା।
ଆଉ ଫୁଲ ଦେଲେ ଆଜ୍ଞା। ସେ ଲେଡ଼ିଜ୍ ଆସିକରି ପୂଜା କଲା ଆଜ୍ଞା। ପୂଜା କଲା ବେଲେ ଆଜ୍ଞା 2 ବର୍ଷ ଦୁଇଟା ନବରାତ୍ର ଗଲା ଆଜ୍ଞା। ଯେତେବେଲେ ଆରମ୍ଭ ହେଲା ଆଜ୍ଞା, ଆରମ୍ଭ ହେଲା ଆଗରୁ ବି ମୁଇଁ ଆଜ୍ଞା ସେମାନଙ୍କର ପାଖେ ଯାଇଥିଲି ଆଜ୍ଞା, ଯେ ଆପଣଙ୍କର ମନ୍ଦିର ତରଫରୁ ଏନ୍ତା ଏନ୍ତା ହଉଛେ ବୋଲିକରି ମୁଇଁ କହି ଯାଇଥିଲି ଆଜ୍ଞା। ତ ସେମାନେ କହିଲେ ଯେ ନାଇଁ, ଆମ ନବରାତ୍ର ଚାଲିଛେ ଆର୍ ଆମେ କିଛି କରି ନାଇଁ ପାରୁ ବୋଲିକରି କହିଲେ। ତାପରେ ଆଜ୍ଞା ଫେର୍ ମୁଇଁ ତାଙ୍କର ପାଖେ ଗଲି। ତାଙ୍କର ପାଖେ ଗଲା ପରେ ଆଜ୍ଞା ସେମାନେ ମୋର କଥା ଟୋଟାଲି ନାଇଁ ଶୁନି ଆଜ୍ଞା। ତାପରେ ମୁଇଁ କାଣା କଲି ଆଜ୍ଞା, ତାଙ୍କର ଗାଁର ୱାର୍ଡ଼ ମେମ୍ବର ଗୋଟେ ଧରି, ତାଙ୍କର ଗାଁର ଭଦ୍ର ଗୋଟେ ଧରିକରି ମୁଇଁ ତାଙ୍କର ପାଖେ ଗଲି ଆଜ୍ଞା। ତାଙ୍କର ପାଖେ ଗଲା ପରେ ଆଜ୍ଞା ତ ସେମାନେ କାଣା କଲେ କିନି, ସେ ଆମର ୱାର୍ଡ଼ ମେମ୍ବର ଆଜ୍ଞା ଆଉ ଗାଁର ଭଦ୍ର ସେମାନେ।
ଆପଣଙ୍କର ପରିଚୟ?
ହଁ ସାର୍, ମୋ ନାଁ ଗଣପତି ତାଣ୍ଡି।
ଆଚ୍ଛା, ଆପଣ କାଣା କହିବା ଲାଗି ଚାହୁଁଛନ୍ ଆଜ୍ଞା ଏଠିର?
କେନ୍ ଗାଁ?
ମୁଁ ସାର୍ ମିଟିଂକେ ଯାଇଥିଲି ଆଉ ମିଟିଂରେ ବହୁତ କିଛି ଜନସଂଖ୍ୟା ଅଧିକ ହେଲେ ଆମ ନାମଟା କମ୍ ହେଇଗଲେ। ହେଲେ ଆମେ କୌଣସି ଭାଇ ବି ମୋବାଇଲ ରେକର୍ଡ଼ିଂ କରାଛି ଦେଖନ୍, ହେଲେ ମୋ ପାଟିତୁଣ୍ଡ ବନ୍ଦ ହେଇଗଲା, ଚୁପା ଛାଡ଼ିଗଲି। ଗୋଟେ ପିଲାକେ ହାତ ଗୋଡ଼ ଧରିକରି ତାକୁ କିଏ ପୂଜମୁ କିଏ ମାରମୁ।
ଆଚ୍ଛା, ମାଡ଼ ଦେବାଟା ସୁନିଶ୍ଚିତ?
ହଁ।
ହଁ।
କିଏ କିଏ ମାରିଥିଲେ କି?
କିଏ କିଏ ମାରିଥିଲେ?
ଆଜ୍ଞା।
କିଏ କିଏ ମାରିଲେ?
ଉଦ୍ଧବ ଶବର ମାରିଲେ ଆଜ୍ଞା।
ହଁ।
ଉଦ୍ଧବ ଶବର।
ଆଉ?
ଆଉ ଭଗତ ଶବର ତୁରି ଧରିଥିଲା, ଆଉ ଏ ତୁଳସୀ ଶବର ଟଙ୍ଗିଆ ଆଣି ଯେଠି ଗୋଡ଼ ତୁନି ବୋଲୁଥିଲେ।
ଆଚ୍ଛା।
ତାପରେ
ଟାଙ୍ଗିଆ ଆନିକିରି ପୂଜବାର ଲାଗି ଉଦ୍ୟମ କରିଥିଲେ।
ଉଦ୍ୟମ କରିଥିଲେ।
ତାପରେ
ଆଚ୍ଛା, ଆଉ ଗୋଟେ ଜିନିଷଟା ଏଠି କହିବାକୁ କହୁଛୁ, କଙ୍ଗାରୁ କୋର୍ଟ କରବାଟା ସୁନିଶ୍ଚିତ?
ତାପରେ ଗୁଡୁ କନ୍ଦ ମାଝି। ହଁ ଆଜ୍ଞା, ସୁଚିତ।
ହଁ, କଙ୍ଗାରୁ କୋର୍ଟ କଲାବେଳେ ସେଇ ମା ଆରୁ ସେ ଆଜ୍ଞା କହୁଛନ୍ 20,000 ଟଙ୍କା, ମେଲଛା ଗୋଟେ ଆଉ ଚାଉଳ 10 ମାନ ଦେବାଟା ଆପଣ ଦେଖିଛନ୍?
ହଁ, ସତ କଥା ଆଜ୍ଞା।
ସତ କଥା?
ଆଜ୍ଞା।
ଆଚ୍ଛା।
ସେଟା କାହିଁକି ଦିଆଯାଉଥିଲା? ସମାଧାନ ପାଇଁ।
ସମାଧାନ ପାଇଁ ଆମେ ଡର ଭୟରେ ଆଜ୍ଞା ଯାଉ ପିଲାକେ ଛାଡ଼ି ଦିଅନ୍ ବୋଲିକରି, ଆମେ ପିଲାକୁ ଛାଡ଼ି ଦିଅନ୍ ବୋଲିକି ଆମେ ଡର ଭୟରେ ଆଜ୍ଞା ରିକ୍ୱେଷ୍ଟ କରି ତାଙ୍କୁ ଜୁହାର ବିଭିନ୍ନ ପ୍ରକାର ଏତିକି ଟଙ୍କା ଦେଇକରି ମଧ୍ୟ ବି ବିଭିନ୍ନ ପ୍ରକାର।
ତାଙ୍କୁ ରିକ୍ୱେଷ୍ଟ କରିକିରି ସେଟା ଦିଆହେଇଥିଲା। ସେମାନେ ନାଇଁ, ସେ କଥା ନାଇଁ ମାନିକିରି ମାରବାର ଉଦ୍ଦେଶ୍ୟରେ ହିଁ ଥିଲେ, ସେ ଚିନ୍ତାରେ ହିଁ ଥିଲେ।
ଆଚ୍ଛା, ଏବେ କାଣା ଆପଣ ଚାହିଁପାରୁଛନ୍?
ମୁଁ ସାର୍ ଥାନାକୁ ନ୍ୟାୟ ଯେନ୍ଟା ହେଇଯାଇଛି ନ୍ୟାୟ ଯାଉ ବୋଲିକରି ଥାନାକୁ ଜଣା।
ସେ ସୁରକ୍ଷିତ ରହିବାର ଅଛି ପ୍ଲସ୍ ନ୍ୟାୟ ପାଇବାର ଅଛି।
ସାର୍।
ସେଟା ତ।
ସାର୍।
ଆଚ୍ଛା, ପୁଲିସ ଉପରେ ଆପଣ କାଣା ବିଶ୍ୱାସ?
ଭାବେ ବୋଲିକରି।
ଆପଣଙ୍କର ବିଶ୍ୱାସ ଅଛି? ଆପଣମାନଙ୍କର ସବୁର ବିଶ୍ୱାସ ଅଛି?
ବିଶ୍ୱାସ ଅଛି ଆଜ୍ଞା, ଏଇ କଥା ଯଦି।
ବହୁତ ଧନ୍ୟବାଦ।